ହାଏ। ଏତେ ଏସବୁ ନକଲି କୁରକୁରେ ନା?
ଫୁଲ ହେଇକିନା ଯୋଉ ଏଇନା 10 ଟଙ୍କା।
କାଲି ହେଇଗଲା, ଯଦି କାଲି ହେଇଥାନ୍ତା, କାଲି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଶେଷ ରଜର ଅନେକ ଅନେକ ସାରା ଶୁଭେଚ୍ଛା। ଭଲେ ହିଁ ରଜ ସରିଗଲା, କିନ୍ତୁ ମୋ ବ୍ଲଗ୍ରେ ତ ଆପଣମାନଙ୍କୁ ଶୁଭେଚ୍ଛାଟା ରହିବ ନା ଯେମିତି ହେଲେ। ତ ଆଜି ହେଉଛି ଥାର୍ଡ଼ ରଜ। ଥାର୍ଡ଼ ରଜଟା ଆଜି ଥିଲା ବହୁତ ହି ଖାସ୍, ବହୁତ ହି ଶାନଦାର ଥିଲା। ତ ଏଠି ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମାନେ ଗୋଟେ ବର ଗାଡ଼ିଟେ କୁରକୁରିରେ ସଜା ହେଇଥିଲା, କୁରକୁରି ପ୍ୟାକେଟ୍ରେ। ଏମିତି ଫଟୋ ମୁଁ ଦେଖିଛି, କିନ୍ତୁ ଏମିତି ପାଖରେ ଦେଖିନେଲି ତ ମୋତେ ବହୁତ ଏକ୍ସାଇଟ୍ ଲାଗିଲା ଯେ କୁରକୁରିରେ ଗାଡ଼ି ସଜା ହେଇଛି। ତ କୁହୁ ସେଇଟା ଯାଇକିରି ନିଜେ ଦେଖିକିରି ପ୍ଲସ୍ ଆପଣମାନଙ୍କ ପାଇଁ ସୁଟ୍ କରିକି ନେଇ ଆସିଲା। ଆଜି ସାନ ବୋଉଙ୍କୁ ଡାକିଲି, ମୁଁ କହିଲି, ସାନ ବୋଉ, ଟିକେ କ୍ୟାମେରା ସାମ୍ନାକୁ ଆସ, କାହିଁକିନା ସାନ ବୋଉଙ୍କ ଲାଷ୍ଟ ରଜର ଶାଢ଼ୀ ମୁଁ ଦେଖାଉଥିଲି ଆପଣମାନଙ୍କୁ। ଯଦି କ'ଣ ଗେସ୍ କରିପାରିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ ସାନ ବୋଉଙ୍କ ଶାଢ଼ୀଟା ଦେଖିକିରି। ତ ଏଠି ଦେଖିପାରୁଥିବେ ବର, ଗାଁରେ ଯଦି ଏଠି ବର ବାହାରେ ତାହେଲେ କେତେ ଲୋକ ଗହଳି ହୁଏ। ତ ଏଠି ବର ବାହାରୁଥିଲା, ତ ଆମ ପାଖ ଘର ମାନେ ଏମିତି କ୍ଲୋଜ୍ ପଡ଼ୋଶୀ, ତାଙ୍କର ପୁଅର ବାହାଘର, ସେ ପୁଅ ବାହାରୁଥିଲା ବର ହେଇକିରି। ତ ଏଠି ସମସ୍ତେ ଗାଁ ଲୋକ, ସାହି ଯାକ ଲୋକ ଆସି ରାସ୍ତାରେ ଠିଆ ହେଇକି ତାକୁ ଦେଖିବା ପାଇଁକା। ତ ଶେଷ ରଜଟା ଆଜି ଧୁମଧାମ ଅଛି, ପୁରା ଶାନଦାର ଅଛି ଆଜି। ବିସିଆ ସୋନୁ ଖାଲି ମୋ ବ୍ଲଗ୍ରେ ଆସିବା ପାଇଁ ତାଙ୍କୁ ଖାଲି ସବୁବେଳେ ଲାଜ ଲାଜ। ତ ଏଠି ବହୁତ ସାରା ଲୋକ ଘରୁ ବାହାରିକି ସେ ରାସ୍ତା ଉପରେ ବର ଦେଖିବେ, ବର ବାହାରୁଛି। ଆଉ ତାପରେ ଆମ ରଜ ସେଲିବ୍ରେସନ୍ ହେବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ହି ଶାନଦାର ଅଛି। ଆମେ ଏ ଜାଗାରେ ରଜ ସେଲିବ୍ରେଟ୍ କରିନୁ, ଖାଲି ରେଡ଼ି ହେଇଯାଇଛୁ, ଫଟୋ ଉଠାଉଛୁ। ତ ୟା ପରେ ଆମର ଚାଲିବ ଧୁମ୍ ମଜାମସ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି ଆଜି ଶେଷ ରଜରେ। ଶେଷ ରଜଟା ବହୁତ ହି ଖାସ୍ ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଶେଷ ରଜର ବହୁତ ବହୁତ ସାରା ଶୁଭେଚ୍ଛା। ତ ଫାଇନାଲି ଆଜି ହେଉଛି ଶେଷ ରଜ, ଆଉ ପୁଣି ଗାଁରେ ଆମମାନଙ୍କର। ତ ଇଏ ସକାଳୁ ସଜବାଜ, ଦେଖନ୍ତୁ ମୋଠୁ କେତେ ଡେଙ୍ଗା ଲାଗୁଛି, ମୁଁ ତା ଆଗରେ କ'ଣ ଲାଗୁଛି। ତ ଇଏ ସକାଳୁ ସଜବାଜ ହେଇକି ତା ସଜବାଜ ଯାଇ ସାରିଲାଣି। ସକାଳୁ କ'ଣ ଗାଁରେ ସବୁ ତ ମାନେ ଜଲ୍ଦି ଜଲ୍ଦି ଥାଏ, ଜଲ୍ଦି ଉଠ, ଜଲ୍ଦି ଖାଅ, ଜଲ୍ଦି ସଜବାଜ ହୁଅ। ତ ଏମାନଙ୍କ ସଜ ଥରେ ଲେଖା ହେଇକି ଥରେ ଲେଖା ଯାଇ ସାରିଲାଣି। ଏମାନେ ପୁଣି ସଜବାଜ ହେବେ ଆଉ ଥରେ ଥରେ। ଆଉ ସମସ୍ତଙ୍କୁ ଆଜି ସାର୍ ଦେଖେଇ ପାରୁନି, ବର୍ଷା, କୁହୁ, ପିହୁ, ଖାଲି ୟାକୁ ଆପଣମାନେ ଦେଖିଲେ। ଆଜି ଏଇ ଡ୍ରେସଟା ଥିଲା ପିନ୍ଧିବାର, ତିନିଟା ତ ପିନ୍ଧିବା କଥା ରଜରେ, ତ ଯେଉଁଟା ଯେମିତିଆ ହେଲା, କେଉଁଟା ହେଭି କେଉଁଟା ଲାଇଟ୍ ଏମିତି। ଆଉ ମୋର ଥିଲା ଏଇଟା, ଯେଉଁଟାକି ମୋ ଶାଢ଼ୀ କାହାକୁ ଭଲ ଲାଗୁନି ମୋ ଶାଢ଼ୀଟା। ମୋତେ ସୋନୁ ମୋ ପୁତୁରା ସେ କହୁଛି, ଆଉ ସାନୁ ତମେ କାହିଁ ଏଇଟା ଆଜି ପିନ୍ଧିଲ, କାହିଁ ଏଇଟା ପିନ୍ଧିଲ, ଭଲ ଲାଗୁନି, ଭଲ ଲାଗୁନି। ତାପରେ ଆମର ଆଜି ଟିକେ ବାହାରକୁ ହଁ, ଭଲ ଲାଗୁନି, ଲାଇକ୍ରା ମେଟେରିଆଲ ଗ୍ଲେଜ୍ କରୁଛି।
ଲାଗୁଛି।
ତ ସମସ୍ତେ ବୁଲିବାକୁ ଯିବାର ଆଜି ଅଛନ୍ତି, ଗାଡ଼ି ଆସିଛି, ତ ଯିବୁ କି କ'ଣ କିଛି ଠିକ୍ ଠାକ୍ ହେଇପାରୁନି। ତ ସୋନୁ କହୁଛି ଏଇ ଶାଢ଼ୀ ଭଲ ଲାଗୁନି, କାହାର ବି ଏତେ ଏ ଶାଢ଼ୀ ଭଲ ଲାଗିଲାନି, କିନ୍ତୁ ମୋତେ ଭଲ ଲାଗିଲା। ୟାର ବ୍ଲାଉଜଟା ମୁଁ ଏଯାକେ ତିଆରି କରିନି, ଆ ସହିତ କିନ୍ତୁ ମେରୁନ୍ ବ୍ଲାଉଜ୍ ହିଁ ଅଛି। ତ ଆ ସାଙ୍ଗରେ ଏଇଟା ମୁଁ ପିନ୍ଧି ଦେଇଛି, ତିଆରି କରିବି। ଆଉ ଆମ ସାର୍ ବି ଆସିଯାଇଛନ୍ତି, ଜାଣିଛନ୍ତି ଆପଣମାନେ। କିନ୍ତୁ ସାର୍ଙ୍କୁ ଏଠି ଭଲ ଲାଗୁନି କିଛି ନା କ'ଣ, ସାର୍ଙ୍କୁ ତାଙ୍କ ନିଜ ଘରେ ଭଲ ଲାଗୁନି, କିନ୍ତୁ ମୁଁ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ ଗୁଦୁକୁ ତା ଭାଇ ଟଲିରେ ଟାଣି ନେଉଛି। ଏଠି ରହିଲେ ବର୍ଷା ଆଉ ପିହୁ ରାସ୍ତା ଉପରେ ଆଜି ଦେଖାଉଛନ୍ତି ତାଙ୍କର ଡ୍ରେସ୍। ଆଜି ସମସ୍ତଙ୍କର ରହିଛି ଫ୍ରକ୍ ଫ୍ରକ୍। ଏକା ସାଙ୍ଗରେ ଦି ଜଣ ଯାକ କରୁଛନ୍ତି। କୁହୁ ଆମର ପାଳି ପାଳି ରଜ ଟାୟାର୍ଡ଼ ହେଇଯାଇଛି। ଏଥରକ ରଜର ର୍ୟାମ୍ପ ଶୋଟା ବହୁତ ବଢ଼ିଆ ହେଲା। ତ ଇଏ ରହିଲା ଆଜି ଆମ ଶେଷ ରଜର ଶାନଦାର ସେଲିବ୍ରେସନ୍। ତ ଏଠି ଆମର ଗାଡ଼ି ଆସିଯାଇଛି, ଗାଡ଼ିରେ ଆମର ପିଲା ଛୁଆମାନେ ସବୁ ବସିବାରେ ଲାଗି ପଡ଼ିଛନ୍ତି। ଏଠି ମୋ ଭାଣିଜୀ ସୋନାଲି, ମମ, ବର୍ଷା, ପିହୁ।
ପିହୁ।
ପିହୁ ତ ମୋ ଗାଁକୁ ଆସେ ମାନେ ପିହୁ ମୋ ସାଥିରେ ସବୁବେଳେ ଥାଏ, ଚିପିକି ଥିବ। ମମି ଯୁଆଡ଼େ ମୁଁ ସିଆଡ଼େ। ଆମ ଘର ଲୋକ ବି, ମୋ ଶାଶୁଘର ଲୋକ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ସେ ଜାଣିଛନ୍ତି ଯେ ମମି ଆସିଛି ମାନେ ଇଏ ଆମ ଘରେ ରହିବ, ଭାଇ ଭଉଣୀ। ତ ଜୋଜୋକୁ ନେଇଥାନ୍ତୁ, ପରେ ଆସି ଭାବିଲୁ ଜୋଜୋକୁ ନେଲେ ହେଇଥାନ୍ତା, କିନ୍ତୁ ଜୋଜୋକୁ ଭାବିଲୁ ଯେ କାଳେ ରହିବନି ଠିକ୍ ସେ, ତା ମାମାକୁ ଖୋଜିବ କାଳେ, ଆଉ ତାକୁ ଆମେ ନେଲୁନୁ। ତ ଏଠି ଦେଖନ୍ତୁ, ଦେଇ ସେଠୁ ଆସୁଛନ୍ତି, ନଣନ୍ଦ। ସେ ତାଙ୍କର ଟିକେ ଚଉରାରେ ମୁଣ୍ଡିଆ ମାରିକି ଆସିଲେ ବାହାରକୁ। ଗାଁରେ ଯେମିତି ବାହାରକୁ କୁଆଡ଼େ ଯିବା ତ ଚଉରାରେ ଟିକେ ମୁଣ୍ଡିଆ ମାରିବା, ଏମିତି ସେମିତି ସବୁ।
ଆଜି ଭାରି ଲିପଷ୍ଟିକ୍ ଲଗେଇ ଦେଇଛ।
ଯୋଉଠି ଗଲେ ଲଗା ନାହିଁ।
ହଁ ବା।
ହଁ, ଦେଇଛୁ ପୁଳା ଖଣ୍ଡେ ସେଠି ଲଗା।
ହଁ।
ପୁଳା ଖଣ୍ଡେ ଦେଇଛୁ।
ଆମେ ଜଣେ ବାଇକ୍ରେ ଯାଇ ପହଞ୍ଚିବୁ କି? ଭଲରେ କହ। କ'ଣ ଆମେ ଦାଦା ମୁଁ ଜାଗା କୋଉଠି ହବୁ?
ବାଇକରେ।
ତମେ ଜାଗା ହଉ, ଦାଦା ଦାଦା ଆମେ ଯିବୁ।
ହଁ, ନାଇଁ ନାଇଁ, ପ୍ଲିଜ୍, ଆମେ ପଛେ ପଛେ ଗାଡ଼ି ଲଗେଇଲୁ। ଟିକେ ଶାନ୍ତିରେ ଚାଲ, ଏତିକି ଏତିକି ଏତିକି।
ନା ନା।
ମୁଁ ମୋତେ ଭଲ ଲାଗୁନି, ମୁଁ ଟିକେ ମୋ ବାଇକ୍ରେ ଯିବି, ଚାଲ।
ଆଉ ମୁଁ ବାଇକରେ ଯିବି ତୋ ସାଙ୍ଗରେ।
ଜାଗାରେ ଅଭିଯାନ ଫୋନ କରିଥିବୁ କୋଉଠି କଣ ହେଲା?
ତାପରେ ରାତିରେ ଆଇଲା ପରେ ହବ ଆଉ ହେଲା, ଯାଇକି ଯେତେ ଶୀଘ୍ର ପହଞ୍ଚ। ଡମ୍ପର ମାଲିକ ସଂଘ, ଏଇ ଡମ୍ପର ସବୁ ଗୁଡ଼ା। ପାରାଦୀପ ଆସିବେ ତ ଆପଣମାନଙ୍କୁ ଖାଲି ମିଳିବ ଟ୍ରକ୍, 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 ଟ୍ରକ୍। ମୁଁ ଏଇଟା ହିଁ ଦେଖିଛି। ଟ୍ରେନ୍ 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 ଜାଗା ସବୁ ବହୁତ ବଢ଼ିଆ ବଢ଼ିଆ। ଏଇଟା ଲେନ୍ ବୋଧେ ପାଖରେ। ତ ଆମେ ଏବେ ଚାଲିଲୁ ସି ବିଚ୍ ଆଡ଼କୁ। କୁଆଡ଼େ ଏଇଟା? ପଥରବନ୍ଧ ଆଡ଼କୁ। ପଥରବନ୍ଧ ମୁହାଣ ଆଡ଼କୁ ଚାଲିଲୁ। ଆମ ଗାଡ଼ି ପଳେଇଲାଣି, ଆମ ପିଲା ଛୁଆ ସବୁ ପଳେଇଲେଣି, ଆମେ ସ୍ୱାମୀ ସ୍ତ୍ରୀର ପଛରେ ରହିଯାଇଛୁ। ଏଇପଟ ସାଇଡ଼ଟା କ'ଣ ଫସଫରସ୍ କାରଖାନା। କିନ୍ତୁ ସୁନ୍ଦର ସୁନ୍ଦର ପୁରା ସିନେରୀ ପରିକା ଜାଗା ଅଛି, ମାନେ ଏମିତି ସେ କାରଖାନା ପାଖରେ ଘର। ମଉସା, ଓ ମଉସା, ମଉସା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପଥରବନ୍ଧ ମୁହାଣରେ। ଆଉ ଏଠି ତଳେ ଯାଇକି ସେଠି ଦେଖିପାରୁଥିବେ ବିସିଆ, ସୋନୁ, ଦିବୁ, ବର୍ଷା ଦାଦାଗିରି ମାନୁନାହାନ୍ତି, ଯାଇକି ତଳେ ହେଇଗଲେଣି। ଆଉ ଏଠି କୁହୁ ଆଉ ତା ବାପା ଓହ୍ଲଉଛନ୍ତି, ତା ବାପା ତାକୁ ନେଉଛନ୍ତି ଧୀରେ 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 ତଳକୁ।
ଚପଲ ପିନ୍ଧି ଯାଇଛନ୍ତି।
ହେଇ, ଏଠି କରେଣ୍ଟ ଆସେ, ଏଇଟା ପୁରୀ ନୁହେଁ, ଏଠି କରେଣ୍ଟ ଆସେ।
ସେପଟକୁ ହେଲେ ଯାଇଥାନ୍ତେ ବୁଲିବାକୁ।
ବାପା ଏଠି ଚିଲେଇଲେ ହେଇ ହେଇ ଶୁଣୁନାହାନ୍ତି।
ଆସୁନ।
ଫଟୋ ପୋଜ ନିଆ ହଉଛି।
ଉଠା ହଉଛି।
ଦେଖୁନ, ସେ କେମିତି ଶୁଣୁନି କି ଦାଦାଗିରିରେ। ଡାକୁନ ତାଙ୍କୁ।
ହେଇ, ଏପଟେ ଚାଲ। ହେଇ, ଆଡ଼କୁ ଆଡ଼କୁ। ସାନକୁ କୋଉ ପଟେ ଆଇଲ? ଏ ଉଠିଲି, ମୁଁ ତାକୁ ଆଣି ଆସେ। ଏଇ
ଆମେ ସବୁବେଳେ ଏଇ ପଥରବନ୍ଧ ମୁହାଣକୁ ଆସୁ, କିନ୍ତୁ କେବେ ବି ତଳକୁ ଆସିପାରୁନା। ଆଜି ଆମେ ତଳକୁ ଆସିଛୁ। ଆଜି ଏମାନେ ସବୁ ତଳକୁ ଦାଦାଗିରି ପଳେଇ ଯାଇଛନ୍ତି। ଆଙ୍କ ସାଙ୍ଗରେ ବୁଲିବାର ଗୋଟେ ଫାଇଦା ହେଲା, କିନ୍ତୁ ତଥାପି ଡର ଲାଗୁଛି, କାହିଁକିନା ଏତେ ବି ଭଲ ଜାଗା ନୁହେଁ ଏଇଟା। ଆଉ ଉପରେ ବାପା ବୋଉ ଚିଲଉଛନ୍ତି, ଆସ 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 ଚିଲଉଛନ୍ତି। ଏ ଦେଖନ୍ତୁ, ମାମୁଁ ଆଉ ସାନ ଭାଣିଜୀଙ୍କର ମସ୍ତି ଚାଲିଛି। ଗୋଟେ ଦେଇ ବି ଆସିଲେ। ଟେକି ଆଣିଲ, ଟେକି ଆଣ, କାଖେଇ ଆଣ, କାଖେଇ ଆଣୁନ, କାଖେଇ ଆଣିଲ, କାଖେଇ ଆଣ। ସେ ଆସୁନାହାନ୍ତି ନା। ସୋନୁ ଦେଖିଲେ, ସୋନୁକୁ ଦେଖ। ପାଣି ପାଖରେ ଯାଇ ଠିଆ ହଉଛି ତ, ବଦମାସ ହେଇଗଲା ଏଠିକି ଆସିକି, ମାନୁନି କିନ୍ତୁ ମୋ କଥା।
ମା ଝିଅ ଡେଉଁଛନ୍ତି।
ଆମ ବଡ଼ ଯା ବି ଆସିଗଲେ, ମାନେ ବର୍ଷାର ମମି ସିଏ ବି ଆସିଗଲା ସେଠି। ଡାଇରେକ୍ଟ ଏମିତି କଥାବାର୍ତ୍ତା ନାହିଁ, କିନ୍ତୁ ଏମିତି ଅଛି ଟିକେ ଟିକେ। ଆଉ ବର୍ଷାର ମମି ଆସିଗଲେ। ଚାଲିବୁ, ବାଡ଼େଇବି ନହେଲେ।
2-3 ବର୍ଷ ତଳେ ଇଏ ମା ଝିଅ ପାଣିରେ ଏମିତି ପଳେଇଲେ। ଏଇ 3 ବର୍ଷ ତଳେ।
ବେଶୀ ଆଉ କୁହୁ ଫଟୋ ଉଠଉଛନ୍ତି।
ଆଉ ବୁଡ଼ିଗଲେ।
ବର୍ଷା ବହୁତ ଦାଦାଗିରି, ସବୁବେଳେ ସେ ପାଣି ପଟରେ ରହୁଛୁ। ସେ ବର୍ଷାକୁ ଦେଖିବେ ଟିକେ କେମିତି ରହୁଛି। ବାପା ରଡ଼ି ରଡ଼ି ତଣ୍ଟି ପଡ଼ିଗଲାଣି। କି ଲହଡ଼ି, କି ଲହଡ଼ି!
ପାହାଡ଼ ଚଢ଼ିବାକୁ ଏବେ ସମସ୍ତେ ଯାଉଛନ୍ତି। ଯିଏ ଯୋଉ ଟାଇପର ପାହାଡ଼ ଚଢ଼ି ପାରିଲା, ବସିକି, ଠିଆ ହେଇ, ଆଣ୍ଠେଇ।
ଧୀରେ ଧୀରେ ଧୀରେ
ଧୀରେ ଚଢ଼, ହଁ, ଆସ୍ତେ ଆସ୍ତେ, ବସି ବସିକି।
ସେ ଯିବ, ସେ ଯିବ, ତମେ ବ୍ୟସ୍ତ ହୁଅନି। ତ ଆମେ ରଜରେ ଆସିକି ପାହାଡ଼ ଚଢୁଛୁ।
ଟେକା ଟେକି ହେଇଗଲା, ଶାଢ଼ୀ ଫାଢ଼ୀ ପାହାଡ଼ ଚଢ଼।
ମତେ ଆସି ପେଲିଲେ।
ହଁ, ଆସ୍ତେ, ହଁ, ଗୋଡ଼ ଷ୍ଟ୍ରଙ୍ଗ କର, ଚାଲ। ଏଇଠି ଚଢୁନୁ, ସେଇଠି ଚଢ। ସେଇଠି ଗୋଟେ ଗୋଡ଼ ଦେ, ଏଠି ଗୋଟେ ଗୋଡ଼ ଦେ। ହଁ।
ଧୀରେ, ତରତର କାଇଁ ହଉଛୁ?
ମୁଁ ଆରାମସେ ଚଢିଯିବି। ତମ ତ ଝିଅ ଉପରେ ପଳେଇଲାଣି। ଝିଅ ପଳେଇଲାଣି ବା, ଝିଅ ସେଇଠି।
ଓହ୍ଲେଇଲା ବେଳକୁ ସହଜ ହେଇଯାଉଛି, ଯିବା ବେଳକୁ ସହଜ ନାହିଁ। ଚାଲେ।
ହଁ, ଚାଲ, ଏଇପଟେ ଚଢ, ଏଇଠି ଗୋଟେ ପାଦ ଦେ।
ଚାଲ। ଏଇ ପଡ଼ି।
ଯାଉଛି।
ହେଲା।
ଏଠି ମଧ୍ୟ ଗୋଟେ ପାର୍କ ଅଛି, ଯେଉଁଟା ହେଉଛି ମନ୍ମଥ ଉଦ୍ୟାନ। ବୋର୍ଡ଼ଟା ଲିଭି ଯାଇଛି। ଆଉ ସିଆଡ଼ୁ ଗଲେ ଆମର ପଥରବନ୍ଧ ମୁହାଣ। ବହୁତ ଗହଳି ଏଠି ହୁଏ ଆଉ ସନ୍ଧ୍ୟାବେଳିଆ ସମୟରେ। ପାରାଦୀପ ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଲାଗୁଛି ସି ବିଚ୍। ୟୋଗାର ମାନେ ସବୁ ଷ୍ଟାଇଲ୍ ଏଠି ଠିଆ ହେଇଛନ୍ତି, ସବୁ ଷ୍ଟାଚୁ। ଆମ ଛୁଆମାନେ ଆସି ଓହ୍ଲେଇ ଗଲେଣି ଏଠି, ଫଟୋ ନେଇଗଲେଣି, ଫଟୋ ନେଇଗଲେଣି, ଆଉ ବାକି ରଖିନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପାରାଦୀପ ସି ବିଚ୍ରେ। ଆଉ ଏଠିକି ସମସ୍ତେ ଆମେ ଆସିଲୁ। ତାପରେ ମମତା ଦେଇ ଆଉ ଭାଇ ବି ସେମାନେ ଆସିଛନ୍ତି। ଆମେ ଏଠିକି ପଳେଇ ଆସିଲୁଣୁ ସି ବିଚ୍କୁ। ସେଇଟା ହେଲା ପଥରବନ୍ଧ ମୁହାଣ। ପଥରବନ୍ଧ ମୁହାଣକୁ ପଳେଇଛନ୍ତି ଭାଇ ଆଉ ଦେଇ। ସେମାନେ ପୁଣି ଏଠିକି ଆସିବେ ସି ବିଚ୍କୁ। ତ ଆମେ ଏଠି ତାଙ୍କୁ ଅପେକ୍ଷା କରିକି ବସିଛୁ। ଆଉ ସମସ୍ତେ ଆସିଛୁ ଏଠି, ଫ୍ୟାମିଲିର ସମସ୍ତେ।
ସେ ଜାହାଜ ପାଖକୁ ଯିବ ଯଦି ଇଚ୍ଛା ହେଲା।
ଯାଆନ୍ତୁ, ଠେଲି ଦିଅ ପାଣିରେ, ପାଣିରେ ଠେଲି ଦିଅ, ସେ ଯାଉ।
ଏ ଟଣା।
ବିସି ଆଉ କୁହୁର ବହୁତ ହି ଯୋଡ଼ି। ଆଉ ସେପଟେ ପଛରେ ଆସୁଛନ୍ତି ଆହୁରି ବର୍ଷା ଆଉ ସେଠି ଆସୁଛନ୍ତି ବାପା ବୋଉ।
ଫଟୋ ଉଠ, ଏଇଠି ଠିଆ ହଉ। ଏ ଚିନୁଆ।
ସେଇଠି ହେଲା ବତି ଘର। ମମଙ୍କୁ ଦେଇଥିଲି ମୁଁ ଏଇ ୟେଲୋ ଶାଢ଼ୀ। କେମିତି ଲାଗୁଛନ୍ତି ମମ? ଏମାନେ ଖାଲି ଫଟୋ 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 ହେଉଛନ୍ତି ସବୁବେଳେ। ସି ବିଚ୍ରେ ଦେଖନ୍ତୁ କେତେ ଗହଳି, ବହୁତ ଗହଳି ଏଠି। କାଲି ମଝି ରଜରେ କୁଆଡ଼େ ବହୁତ ଗହଳି ହେଇଥିଲା, ଆଜି ଆହୁରି ବି ଦେଖନ୍ତୁ ଗହଳି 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 ଚାରିଆଡ଼େ।
ଲାଷ୍ଟ ରଜ ପିଲା ଆଜି, ଆଜି ଲାଷ୍ଟ ରଜ ପିଲା।
ପଳେଇଗଲେ ମକା ଖାଇବ, କହିଲେ ମୋ ବୋଉ ମକା ଖାଇବ। ଦହିବରା ଖାଇବୁ? ମୋ ଝିଅ ଦହିବରା ଖାଇବ ଲୋ।
ଗୁପଚୁପ ଆମେ ଖାଇବା, ଗୁପଚୁପ ଖାଇବା। ଦହିବରା ମିଳିଲା ଆଗେ, ଦହିବରା ଆଗେ ଖାଇବା।
ନାଇଁ, ଦହିବରା କାଇଁ? ହଁ, ଖାଇବ ହଇ। ପାରାଦୀପର ଦହିବରା ଆଳୁଦମ ଖାଇବାକୁ ଆସିଛନ୍ତି ଆମ ପିଲା। ମୁଁ ଖାଲି ଚାଖିବି ଆସ ତ। ହାଫ୍ କେତେ? ଭଲସେ ଦିଅ। ହଁ, 5ଟା।
ଚାରି ଏଉଟା ପାଞ୍ଚ ନା?
20।
20 ଲେଖା।
ତମେ ବା ଖାଇନ କିଛି, ଖାଇବା ନା ଧରୁନ କି? ଦହିବରା ନ ସାଡ଼େ ସବୁ ଖାଲି ସାଡ଼େ ସାଡ଼େ କ'ଣ ଭୂତ ମୁଣ୍ଡ।
ଭୋକ ଲାଗିଲେ ଖାଉନ।
ତୁ ଖା ଧନ। ତମେ ଗାଡ଼ିରୁ ପାଣି ଆଣିନ?
ହେଲା 5ଟାରେ ରଖ।
କିଛି ଘରେ ଖାଇନାହାନ୍ତି।
ଜାଣିଛି, ତୋତେ ରାଗ ନା, ରାଗ ନା ଲୋ ସୁନା ଝିଅ, ରାଗ ନା।
କଥା ବୁଝିଛୁ, ସେଇଟା ବଡ଼।
ଇସ୍, କିଏ ଅଛି ଲୋ? କେତେ ଗହଳି ହେଇଛି ଦେଖନ୍ତୁ ପାରାଦୀପ ସି ବିଚ୍ରେ।
ପୁରୀ ସମୁଦ୍ର ଭଳିଆ ଗହଳି।
ହଁ, କିନ୍ତୁ ଓଟ ଫୋଟ କାହିଁ ଏଠି ନାହାନ୍ତି? ଆମେ ଥରେ ଆସିଲେ ଓଟ ଥିଲା।
ଦେଇ ଆସିଗଲେ। ଏଠି ଘରର ପରିବାର ସମସ୍ତେ ଏଠି ସମୁଦ୍ର କୂଳରେ ବସି ଥଣ୍ଡା ପବନ ମଜା ନେଉଛୁ। ସେପଟରେ ଭାଇ ବସିଛନ୍ତି ଯାଇକିରି, ସେପଟରେ ଭାଇ ବସିଛନ୍ତି। ଆମେ ସମସ୍ତେ ସମୁଦ୍ର କୂଳରେ ମଜା କରୁଛୁ, ବସି ଖଟି କରୁଛୁ ଏଠି ଘରଠୁ ଦୂରେ। ସବୁବେଳେ ତ ଘରେ ଖଟି ହୁଏ, ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ହାୱାରେ ଆମର ଶେଷ ରଜ ଆଉ ଖଟି ସବୁ କିଛି। ସମସ୍ତେ ଶାଶୁ, ବୋହୂ, ନଣନ୍ଦ ସମସ୍ତେ ଏଇଠି।
ବଡ଼ ଦେଢ଼ଶୁର ଛାଡ଼ିକିରି ଆଉ କହୁନୁ।
ବଡ଼ ଦେଢ଼ଶୁରଙ୍କୁ ଛାଡ଼ିକିରି ଆଉ। ଦେଇଆକ ଗଲେ ଭାଇଙ୍କ ସାଙ୍ଗରେ ଏକାଠିଆ ଟାଇମ୍ ସ୍ପେଣ୍ଡ କରିକି ଆଇଲେ ପଥର ବନ୍ଧରେ। ଇଏ ପଚାରୁଛନ୍ତି ଆଉ ଦୁଇ ଜଣ ଯାକ କଥା ହେଲ, କାହିଁକିନା କାଲିଠୁ ତାଙ୍କର ଟିକେ ଖିଟପିଟ ହେଇଯାଇଛି। ଦେଇ ଆସି କହୁଛନ୍ତି ତାଙ୍କ ମୁହଁ ସାଡ଼େ, ମୋ ମୁହଁ ଇଆଡ଼େ। ପଥର ବନ୍ଧରେ ବସିଲୁ, ହେଲେ ତାଙ୍କ ମୁହଁ ସାଡ଼େ, ମୋ ମୁହଁ ଇଆଡ଼େ। ଟିକେ କଥା ହେଇଯାଇଥାନ୍ତା, ଏତେ ରାଗ କ'ଣ?
ସେ ତାଙ୍କ ଦି ଜଣ, ତମେ ଦି ଜଣ ବସ। ନାଇଁ ନାଇଁ, ପଥର ବନ୍ଧ କଥା କଣ ସାଡ଼କୁ ମୁଁ ଆଡ଼କୁ ମତେ ଏପଟେ ଆଡ଼କୁ। ଏ ଚାଲ ସାନ ନା ବସ। ହଁ, ମୁଁ ଆଣୁଛି।
ତାଙ୍କୁ ବସିବାକୁ ଅଛି, ସେ କହୁଛି ସିଝା ମଟର ଆଣିଲେ ମୁଁ ଖାଏ। ଯା ନହେଲେ ବାଡ଼େଇବି। ଦେଖିଲେ ଦେଖିଲେ, ଇଏ କେମିତି ତାଙ୍କ ଭାଇ ଭାଉଜକୁ ଏକାଠି କରାଉଛନ୍ତି। କାଲିଠାରୁ ଟିକେ ଖିଟପିଟି ହେଇଲେ ତାଙ୍କ ବାପ ଘରକୁ ଯିବା ପାଇଁ। ତାଙ୍କୁ ଟିକେ ସିଝା ମଟର ଦିଅ। ମମ ଆଇସ୍କ୍ରିମ୍ ଖାଇବ? ହଁ, ଖାଇବ। ଏଠି ସମସ୍ତେ ଆଇସ୍କ୍ରିମ୍ ଖାଇଲେ, ସମସ୍ତେ ଆଇସ୍କ୍ରିମ୍ ସମସ୍ତେ। ଦିବୁ, ସୋନୁ, ମମ, ବାପା ଖାଉଛନ୍ତି କପ୍ ଆଇସ୍କ୍ରିମ୍। ଏମାନେ ସବୁ କୋନ୍।
ନେ ନେ।
ସାନ ବୋଉ। ସୋନାଲି, କେମିତି ଲାଗୁଛି? ଏଠି ଆମ ବଚ୍ଚା ପାଟି ଆମର ସବୁବେଳେ ଖାଲି ଫଟୋ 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 ଚାଲିଛି। ଆଗରେ ସେଠି ବିଶିଆ ଆଉ ପିହୁ ପଳେଇଲେଣି ଗାଡ଼ି ପାଖକୁ। ରହ, ଏ ଡାକି ବିଶିଆ ଭାଇକି ଧରିକି ନବ।
ଏ ବିଶିଆ, ଆକୁ ନେ।
I love Paradip.
ଭାଇ, ତମ ଡବଲ ଦି ଭାଇ।
ଭଲ ଲାଗୁନି। ଭୂତମୁଣ୍ଡରେ ଆମେ ଲସି ପିଉଛୁ। ଭୂତମୁଣ୍ଡରେ ଆମେ ଢେଙ୍କାନାଳ ଲସି ପିଇଲୁ। ଛୁଆ ସେପଟେ ଯାହା ଖାଉଛନ୍ତି।
ତିନିଟା ଦୋକାନ, ତିନି ଜଣ ଖାଉଛନ୍ତି। ସେ ସେପଟେ ବରା
ଆଉ ଗୋଟେ ଦୋକାନରେ ବସିଛନ୍ତି ବାପା, ବୋଉ, ସାନ।
ଏ ବାପା କିଛି ଖାଇଲାନି।
ମନା କଲେ।
କିଛି।
ମୁଁ ସାନ, ମୁଁ ଗୋଟେ ଥଣ୍ଡା ଆଣିଛି, ହେଲା, ପିଇଦବା। ଆଣିବି?
ହଁ।
ଆଣୁଛି।
ଜିଆ କେମିତି ଲାଗିଲା?
ଭଲ ଲାଗୁଛି ଆଉ।
ଭଲ ଲାଗିଲା ଜିଆ? ଖାଇଗଲେ ଜିଆ ସବୁ। ବର୍ଷା, ଭଲ ଲାଗିଲାନି? ଗୁଦୁ, ଗୁଦୁ ଚିକେନ ଖାଇବନି? ତା ବାପା ଅଣ୍ଡା ତା ପାଇଁ ଆଣିବା କଥା। ତା ପାଇଁ ଚିକେନ ବାଲା କାହିଁ ଆଣୁଥିଲ ତମେ? ଆ ପାଇଁ ଅନେଇଲ, ଆ ପାଇଁ ଚିକେନ ବାଲା କାହିଁ ଆଣିଲ? ଆସିଲେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। ଦେଖନ୍ତୁ, ଗୋଟେ ବୋଟଲ ସମସ୍ତେ ଢୋକ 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 ପିଉଛନ୍ତି।
ସେ ଗ୍ଲାସ୍ ଆଣିକି ଦେବୁ ସମସ୍ତଙ୍କ ପାଖରୁ, ଦି ଦି ବୁନ୍ଦା ଦେବୁ, ମାକୁ ଦେବୁ।
ସୋ ଫ୍ରେଣ୍ଡସ୍, ଦେଖିଲେ ଆମେମାନେ କେତେ ମଜା କଲୁ, ଏତେ ମଜା ମସ୍ତି ଆଜି କରିଛୁ ଲାଇଫ୍ରେ, ମାନେ ପରିବାର ସହିତ।
ପୁରା ଫ୍ୟାମିଲି ସହିତ। ସେଇଟା ମୋତେ ମାନେ ଜୀବନ ସାରା ଭୁଲି ପାରିବିନି, ବହୁତ ଖୁସି ଲାଗୁଥିଲା। ଏଇଠି ସମସ୍ତେ ଫେରି ଫେରିକି ସମସ୍ତେ ନିଜ ନିଜ ଘର କାମରେ ଲାଗିଗଲେ, ମାନେ ରାତିର ଖାଇବାରେ। ବୋଉ ସେପଟେ ଟ୍ୟୁବୱେଲ୍ ପିଇବା ପାଣି ଆଣୁଥିଲେ। ଆମେ ଏଇଠି ସାନଙ୍କ ଘରେ ଏଠି ଦେଇ ଦେଖନ୍ତୁ, ପିଣ୍ଡାରେ ପୁରା ଥଣ୍ଡା ପବନ ଏଠି ବାଜୁଥିଲା। ଦେଇ ଆସି ପିଣ୍ଡାରେ ପୁରା ଗଡ଼ି ପଡ଼ିଛନ୍ତି। ଆମେ ସାନଙ୍କ ଘରେ ଏଠି ପିଣ୍ଡାରେ ପଖାଳ, ସଜ ପଖାଳ, ଭଜା, ଆମ୍ବ ଏମିତି ସବୁ ଖାଇବୁ। ଆଙ୍କର ମୋର ଏଇଠି ମୁଠେ ମୁଠେ। ପିଲାମାନେ ସବୁ ଯିଏ ଯାହା ଖାଇଲେ ଦହିବରା ଆଳୁଦମ। ମୁଁ ଟିକେ ଗୁପଚୁପ୍ ଖାଇଲି। ପାରାଦୀପ ହେଲେ ସେ ଗୁପଚୁପ୍ ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି ଜମାରୁ, ଗୋଟେ କେମିତି କେମିତି ଗୋଟେ ଲାଗୁଥିଲା।
ମାମୁଁ ଖାଇବ ଆସୁନ।
ପେଟ
ହାବିଟ୍ ନାହିଁ ଏଠିକା ଖାଇବା ଉପରେ। ଲୋକ କିନ୍ତୁ ଖାଉଛନ୍ତି, କିନ୍ତୁ ଆମକୁ ଟିକେ ଏତେ ଭଲ ଲାଗୁନି।
କାଇଁ ଗପୁଛ, ଖାଅ।
ଯୋଉଠି ଯିଏ ରହିଆସିଛି ସେଇଭଳିଆ।
ଯୋଉ ମୁଁ ତ ଏଇଠି ଶାଢ଼ୀ ଆଣିଛି, ମୋର ସବୁ ଦେଇଦେବି।
କିନ୍ତୁ ଛୁଆମାନେ ଚାଉମିନ ଖାଇଲେ, ସେମାନେ କେହି ଘରେ ଖାଇଲେନି। ସମସ୍ତେ ପାଣି ପିଇକି ଯିଏ ଯୁଆଡ଼େ ସବୁ ଶୋଇପଡ଼ିଛନ୍ତି। ଆଉ ବହୁତ ହି ବଢ଼ିଆ ଲାଗିଲା ଆଜିର ଦିନଟା, ଟୋଟାଲି ଭୁଲି ହେବନି। 2022 ଶେଷ ରଜ ଦିନଟା ବହୁତ ହି ବଢ଼ିଆ ଲାଗିଲା ଦିନ ଦେଖିଲେ ଆପଣମାନେ। ମୁଁ ଭାବୁଛି ଆପଣମାନେ ବି ମଧ୍ୟ ବହୁତ ଏନ୍ଜୟ କରିଥିବେ ଆମ ସହିତ। ବହୁତ ହି ଖାସ୍ ଥିଲା ଆଜିର ଦିନଟା, ଆଉ କେତେ କହିବି। ତ ଆମେମାନେ ଏଠି ଖାଇନୁ, ଯାଉଛୁ ଏବେ ଆମେ ଶୋଇବୁ। ଆଉ ଗୋଟେ ଦିନ ସ୍ପେଣ୍ଡ କରିବାର ଅଛି, ତାପରେ ଆମେ ରିଟର୍ନ ଯିବାର ଅଛି ଭୁବନେଶ୍ୱର।
ଚାଉମିନ ଖାଇଲେ
କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ ମୋତେ ଜଣେଇବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। Love you, take care.